ସିକ୍କିମ୍ ତିସ୍ତା ନଦୀରେ ଟୁରିଷ୍ଟ ବସ୍ ଖସିବା ଘଟଣା। ଦୁର୍ଘଟଣାରେ ନିଖୋଜ ୪ ଓଡ଼ିଆଙ୍କ ପତ୍ତା ମିଳୁନି। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ସମେତ ତାଙ୍କ ପରିବାର ୪ ଜଣ ନିଖୋଜ ରହିଛନ୍ତି। ଇତିଶ୍ରୀଙ୍କ ପୁଅ ଏବଂ ପୁତୁରା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ସାନ ଭାଇ ଏବଂ ଭାଉଜ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ସିକ୍କିମ୍ ପୋଲିସ, ଭାରତୀୟ ସେନା, ଭାରତ ତିବ୍ବତୀୟ ସୀମା ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଓଡ଼ିଶା ପରିବହନ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ସିକ୍କିମ୍ ଯାଇଛନ୍ତି। ଉଦ୍ଧାର କାର୍ଯ୍ୟର ତଦାରଖ ଏବଂ ଆହତଙ୍କ ଚିକିତ୍ସା ନେଇ ବୁଝାସୁଝା କରୁଛନ୍ତି। ଏପଟେ ଇତିଶ୍ରୀଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଘରେ ଚୁଲି ଜଳୁନି। ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ସୁରେନ୍ଦ୍ର ସାମଲ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ପରିବାରର ଅବସ୍ଥା ବର୍ତ୍ତମାନ ଯେଭଳି ଭାବେ ରହିଛି, ଗୋଟେ ଦୁଃଖର ପରିବେଶ ଦେଖିବାକୁ ମିଳୁଛି। ସମସ୍ତଙ୍କର ଗୋଟିଏ ହିଁ ଆଶା ଇଏ ରହିଛି, ଭଗବାନ ନିକଟରେ ଯେ ପ୍ରାର୍ଥନା କରୁଛନ୍ତି କି ଯେଉଁ ପତା ମିଳୁନାହିଁ, କିଛି ବି ଖବର ଆସି ପହଞ୍ଚୁ। ଏ ସବୁକୁ ନେଇ ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି ସୁରେନ୍ଦ୍ର?
ଦେଖନ୍ତୁ ପ୍ରିୟଙ୍କା, ଏଇ ଖବର ସମସ୍ତଙ୍କୁ ତ ମ୍ରିୟମାଣ କରିଛି ଏବଂ ଦୁଃଖ ମଧ୍ୟ ଦୁଃଖ ପହଞ୍ଚାଇଛି ଏବଂ ପରିବାରରେ ମଧ୍ୟ ସମସ୍ତେ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି। କାରଣ ଗତକାଲି ଠାରୁ ଯଦିଓ କହିବା ଏ ପର୍ଯ୍ୟନ୍ତ କୌଣସି ପତ୍ତା ତାଙ୍କର ବା ମିଳିନାହିଁ। ଯୋଉ ନିଖୋଜ ୪ ଜଣ ଅଛନ୍ତି, ଇତିଶ୍ରୀଙ୍କ କଥା କୁହନ୍ତୁ, ତାଙ୍କର ପୁଅ କଥା କୁହନ୍ତୁ ଏବଂ ତାଙ୍କ ଭାଇ ଭାଉଜ, ଏଇ ଯୋଉ ୪ ଜଣ ବର୍ତ୍ତମାନ ପାଇଁ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ଯାହା ଆମ ପାଖରେ ସୂଚନା ଅଛି ଯେ ବର୍ଷା ଯେହେତୁ ପ୍ରବଳ ରହିଛି ଏବଂ ଭୂସ୍ଖଳନ ମଧ୍ୟ ହୋଇଛି, ପାହାଡ ଧସିଛି, ସେଥିପାଇଁ ଟିକେ ବାଧାପ୍ରାପ୍ତ ହଉଛି ରେସ୍କ୍ୟୁରେ ବା ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି କହିବା ଯେ ଓଡ଼ିଶାର ମଧ୍ୟ ପରିବହନ ବିଭାଗର ମଧ୍ୟ ଦୁଇ ଟିମ୍ ଅଧିକାର ଦୁଇ ଜଣ ଯାଇ ଦୁଇଟି ଟିମ୍ ମଧ୍ୟ ଯାଇଛନ୍ତି ଏବଂ ସେଠି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏବଂ ଯୋଉମାନେ ଚିକିତ୍ସିତ ହେଉଛନ୍ତି, ଦୁଇ ପୁଅ ତାଙ୍କର ଚିକିତ୍ସିତ ହେଉଛନ୍ତି, ଇତିଶ୍ରୀଙ୍କ କଥା କୁହନ୍ତୁ, ଇତିଶ୍ରୀଙ୍କ ପୁଅ କଥା କୁହନ୍ତୁ ଏବଂ ତାଙ୍କ ଭାଇଙ୍କର ପୁଅ କଥା କୁହନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ସ୍ଥିର ଥିବା ବେଳେ ଏବଂ କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏ ପର୍ଯ୍ୟନ୍ତ କୌଣସି ତାଙ୍କର ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଯେ କେତେବେଳେ ତାଙ୍କର ପତ୍ତା ମିଳିବ, କୋଉ ଅବସ୍ଥାରେ ସେ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି ଯେ କେତେବେଳେ ତାଙ୍କୁ ଉଦ୍ଧାର କରାଯିବ। କାରଣ ତାଙ୍କ ଗାଡିକୁ ଯଦି କହିବା, ସୂଚନା ଅଛି ଯେ ଗତକାଲି ତାଙ୍କ ଗାଡିକୁ ଉଦ୍ଧାର, ଯୋଉ ଗାଡିଟି ପଡିଥିଲା ଏତେ ହଜାର ଫୁଟ ତଳକୁ ଯେତେବେଳେ ଧସି ପଡିଥିଲା, ନଦୀରେ ପଡିଥିଲା, ସେ ସମୟରେ ଯୋଉ ଆମର ସୁରକ୍ଷା କର୍ମୀ ଥିଲେ ବା ଯୋଉମାନେ ଆର୍ମି ଡିପାର୍ଟମେଣ୍ଟର ଯୋଉମାନେ ଥିଲେ, ସେମାନେ ତାଙ୍କୁ ସେ ଗାଡିକୁ ଉଦ୍ଧାର କରିଥିଲେ। କିନ୍ତୁ ଯୋଉ ମାନେ ନିଖୋଜ ଯୋଉ ୪ ଜଣ କଥା କୁହନ୍ତୁ, କାରଣ ଯାହା ସୂଚନା ଅଛି ଯୋଉ ଗାଡିଟି ପାହାଡ ତଳକୁ ଧସିଛି ସେ ଗାଡିରେ 11 ଜଣ ଥିଲେ ଏବଂ ତା ଦେହରୁ ତାଙ୍କ ମଧ୍ୟରୁ ୬ ଜଣ ଆମର ଓଡିଆ ଥିଲେ, ଯିଏକି ଯାଜପୁର ଯୋଉ ବ୍ୟାସନଗର ଅଞ୍ଚଳ ଗୋଟେ ପରିବାର ଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ବା ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଯେ ସେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ ଏବଂ ତାଙ୍କୁ ଖୁବ ଶୀଘ୍ର ସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଉ, ତାକୁ ମଧ୍ୟ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏବେ ବି ମଧ୍ୟ କୌଣସି ତାଙ୍କର ପତ୍ତା ମିଳିପାରୁନାହିଁ। ସେପଟେ ସୁରକ୍ଷା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଯଦି କହିବା ପ୍ରିୟଙ୍କା, ଗୋଟେ ପ୍ରକାର ଆମେ କହିପାରିବା ଯେ ଗାଡି ଯେତିକି ମିଳିଯାଇଛି, ଗାଡିର ଅବସ୍ଥା ଆମେ ଦେଖିଲେ ନିହାତି କୋଉ ନା କୋଉଠି ମନକୁ ଆସୁଛି ଯେ ଗାଡିର ଅବସ୍ଥା ଏଭଳି ଥିବ ଯେ ଯୋଉ ବ୍ୟକ୍ତି ଯୋଉମାନେ ଥିଲେ ତାଙ୍କର ଅବସ୍ଥା କିଭଳି ଥିବ, ସେ କୋଉ ଭଳି ଅବସ୍ଥାରେ ସେମାନେ ଥିବେ ଏବଂ କୋଉଠି ଅଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ।
ନିହାତି ଭାବେ ଇଏ କେବଳ ଆଶା ହିଁ ରହୁଛି ନିହାତି ଏବଂ ଭଗବାନ ନିକଟରେ ପରିବାର ଲୋକ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।